ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏକାଦଶରେ ପରିବର୍ତ୍ତନ ରୋହିତଙ୍କର ଥିଲା ସଠିକ ନିଷ୍ପତ୍ତି। ବିଜୟ ପରେ ଏହି ଖେଳାଳିଙ୍କର ଖୁବ ପ୍ରଶଂସା କଲେ ଅଧିନାୟକ। ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2025 ଚାମ୍ପିୟନ୍ସ ଟ୍ରଫିର ଶେଷ ଗ୍ରୁପ ଷ୍ଟେଜ ମୁକାବିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚରେ ଭାରତ 44 ରନରେ ବିଜୟୀ ହୋଇଛି। ଏହି ବିଜୟ ସହ ରୋହିତ ଶର୍ମାଙ୍କ ଟିମ୍ ପଏଣ୍ଟ ଟେବୁଲର ନମ୍ବର ୱାନରେ ପହଞ୍ଚି ଯାଇଛି। ଭାରତର ମୁକାବିଲା ବର୍ତ୍ତମାନ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ହେବ। ଭାରତର ଏହି ବିଜୟରେ ବରୁଣ ଚକ୍ରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ରୋହିତ ଶର୍ମା ଏହି ମ୍ୟାଚ ପାଇଁ ପ୍ଲେଇଂ ଇଲେଭେନରେ ଏକ ପରିବର୍ତ୍ତନ କରିଥିଲେ। ସେ ହର୍ଷିତ ରଣାଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ଦେଇଥିଲେ। ରୋହିତଙ୍କ ଏହି ନିଷ୍ପତ୍ତି ସଠିକ ପ୍ରମାଣିତ ହେଲା। ସେ ମ୍ୟାଚ ପରେ ବରୁଣ ଚକ୍ରବର୍ତ୍ତୀଙ୍କର ଖୁବ ପ୍ରଶଂସା କରିଥିଲେ। ପୋଷ୍ଟ ମ୍ୟାଚ ପ୍ରେଜେଣ୍ଟେସନରେ ରୋହିତ ଶର୍ମା ବରୁଣଙ୍କୁ ନେଇ କହିଛନ୍ତି ଯେ ତାଙ୍କ ଭିତରେ କିଛି ଅନନ୍ୟ କଥା ରହିଛି। ସେଥିପାଇଁ ସେ ଟେଷ୍ଟ କରି ଦେଖାଇବାକୁ ଚାହୁଁଥିଲେ ବରୁଣ କଣ କରିପାରେ। ସେ କହିଛନ୍ତି ଯେ ସେ ଆଗାମୀ ମ୍ୟାଚ ବିଷୟରେ ବେଶୀ କିଛି ଭାବୁନାହାନ୍ତି। ତାଙ୍କ ପାଇଁ ସବୁ ମ୍ୟାଚ ଜିତିବା ଏବଂ ଏକ ଛୋଟ ଟୁର୍ଣ୍ଣାମେଣ୍ଟରେ ସବୁକିଛି ସଠିକ କରିବା ଖୁବ ଗୁରୁତ୍ୱପୂର୍ଣ୍ଣ। ଏଇଠାରୁ ତାଙ୍କୁ ଜଣାପଡୁଛି ଯେ ଟିମ୍ ଉପରକୁ ଯାଉଛି ନା ନିମ୍ନଗାମୀ ହେଉଛି।